ପାଇଲଟଙ୍କ ପାଇଁ ସମସ୍ୟା ସୃଷ୍ଟି କଲା ଲେଜର ଲାଇଟ୍। ଅବତରଣ ପୂର୍ବରୁ ଲେଜର ଲାଇଟ୍ ଯୋଗୁଁ ଭ୍ରମିତ ହେଲେ ପାଇଲଟ। କିଛି ସମୟ ଆକାଶରେ ଚକ୍କର କାଟିବା ପରେ ଅବତରଣ କଲା ବିମାନ। କୋଲକାତା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅନ୍ତର୍ଜାତୀୟ ବିମାନ ବନ୍ଦରର ଏ ଘଟଣା। ଶନିବାର ବିଳମ୍ବିତ ରାତିରେ କ୍ୱାଲାଲୁମ୍ପୁରରୁ କୋଲକାତା ଆସୁଥିବା ମାଲେସିଆ ଏୟାରଲାଇନ୍ସର ବିମାନ MH184 ଅବତରଣ ବେଳେ ଲେଜର ଲାଇଟ୍ ଯୋଗୁଁ ପାଇଲଟ ଭ୍ରମିତ ହୋଇଯାଇଥିଲେ। ତେବେ କିଛି ସମୟ ଧରି ଆକାଶରେ ଚକ୍କର କାଟିବା ପରେ ବିମାନଟି ସୁରକ୍ଷିତ ଅବତରଣ କରିଥିଲା। ବିମାନରେ 159 ଜଣ ଯାତ୍ରୀ ଏବଂ କ୍ରିଉ ସଦସ୍ୟ ଥିଲେ। ସମସ୍ତେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ବିମାନଟି ରନୱେ ଠାରୁ ପ୍ରାୟ 8 ନଟିକାଲ ମାଇଲ ଦୂରରେ ଥିବାବେଳେ ପାଇଲଟ ଏକ ଉଜ୍ଜ୍ୱଳ ଲେଜର ଲାଇଟ୍ ଦେଖିବାକୁ ପାଇଥିଲେ। ତୀବ୍ର ଆଲୋକ ଯୋଗୁଁ ଅବତରଣ ସମୟରେ ପାଇଲଟଙ୍କ ଦୃଷ୍ଟିଶକ୍ତି କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା ଏବଂ ତାଙ୍କର ଏକାଗ୍ରତା ଭଙ୍ଗ ହୋଇଥିଲା। କୋଲକାତା ବିମାନବନ୍ଦର କର୍ତ୍ତୃପକ୍ଷ ନେଇ ଏନ୍ଏସ୍ସିବିଆଇ ବିମାନବନ୍ଦର ଥାନାରେ ଏକ ଆନୁଷ୍ଠାନିକ ଅଭିଯୋଗ କରିଛନ୍ତି ଏବଂ ଏହି ଲେଜର ଲାଇଟ୍ କୌଣସି ଉଦ୍ଦେଶ୍ୟମୂଳକ କାର୍ଯ୍ୟ ଥିଲା ନା ସ୍ଥାନୀୟ ଅଞ୍ଚଳରେ ଚାଲିଥିବା କୌଣସି କାର୍ଯ୍ୟକ୍ରମରୁ ଆସିଥିଲା, ସେ ନେଇ ପୋଲିସ ତଦନ୍ତ କରୁଛି। କୋଲକାତା ବିମାନବନ୍ଦର ନିର୍ଦ୍ଦେଶକ ବିକ୍ରମ ସିଂ ପୁନର୍ବାର ସ୍ପଷ୍ଟ କରିଛନ୍ତି ଯେ ବିମାନବନ୍ଦର ଆଖପାଖ ଅଞ୍ଚଳରେ ଲେଜର ଲାଇଟ୍ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ, କାରଣ ଏହା ବିମାନ ଚଳାଚଳ ପାଇଁ ଗୁରୁତର ବିପଦ ସୃଷ୍ଟି କରିଥାଏ। ତେବେ ଏହି ଘଟଣା କୋଲକାତାରେ ବିମାନ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।